ମାଲିକ ଆସୁ, ଏଇଠି ଆସି ବୁଝିବ। 3-4 କଥା କଣ କହିବ? 500 ଲୋକ ଆଗରେ କଥା କହିବ। ଦେଖିବ। ଚୁପ୍, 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 ଚୁପ୍।
ଦିନ କେଇଟା ପରେ ପୁଣି ଫେରିଛି ବିବାଦ। ଏଥର ଭାଇରାଲ ହୋଇଛି ଗ୍ରୀନ୍ ରୁମ୍ର ଭିଡ଼ିଓ। ପୁଣି ସମାନ ଯାତ୍ରା ଅଭିନେତ୍ରୀଙ୍କୁ ନେଇ ବଦନାମ ହୋଇଛି ନାମକରା ଯାତ୍ରା ଅନୁଷ୍ଠାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ସ୍ୱପ୍ନମହଲ କଥା। ଚଳିତ ବର୍ଷ ଫୁଲ୍ ଦମରେ ଆଗେଇ ଚାଲିଛି ଏହି ଅପେରା ପାର୍ଟି। ହେଲେ ପୁଣି ଏହି ରଙ୍ଗମଞ୍ଚକୁ ଫେରିଛି ପୁରୁଣା ରୋଗ। ମୁଖ୍ୟ ଅଭିନେତ୍ରୀ ନମିତା ଭୂୟାଁ ଓ ପରିଚାଳକ ମୁନ୍ନା ବାବୁଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏମାନଙ୍କ ନାମରେ ଅଭିଯୋଗ ଆଣିଛନ୍ତି ସାଥୀ କଳାକାର ଦେବ। କେବଳ ଆରୋପ ଆଣିଛନ୍ତି ତାହା ନୁହେଁ, ଦେଖାଇଛନ୍ତି ସ୍ପଷ୍ଟ ପ୍ରମାଣ। ଗ୍ରୀନ୍ ରୁମ୍ ଭିତରର ଭିଡ଼ିଓ ଦେଖାଇ ଚର୍ଚ୍ଚିତ ଅଭିନେତ୍ରୀ ନମିତା ଭୂୟାଁଙ୍କ ଅସଲ ଚରିତ୍ର କ'ଣ, ତାର ପର୍ଦ୍ଦାଫାଶ କରିଛନ୍ତି। ଥରେ ଦେଖନ୍ତୁ ଏ ଭିଡ଼ିଓ, କିପରି ରଙ୍ଗୀନ ଆଲୁଅରେ ରାଗ ତମତମ ହୋଇ ମନ ଇଚ୍ଛା କାହାକୁ ଗାଳି କରୁଛନ୍ତି ନମିତା। ଏପରିକି ତାଙ୍କ ଆବଭାବ ଯାହା କହୁଛି, ସେ ଆଦୌ ବୁଝିବା ମୁଡ୍ରେ ନାହାନ୍ତି। ଦର୍ଶକ ବନ୍ଧୁ, ଦେବଙ୍କ କହିବା କଥା, ପରିଚାଳକ ମୁନ୍ନା ବାବୁ ଓ କ୍ୟାସିୟର ନବବାବୁଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଦେବ ଯାତ୍ରାରେ ଲେଟ୍ରେ ପହଞ୍ଚିବାରୁ ଗାଳି କରିଥିଲେ ଏମାନେ। ଆଉ ଠିକ୍ ଏତିକି ବେଳେ କ'ଣ ହେଲା କେଜାଣି, ଚିହିଁକି ଉଠିଥିଲେ ନମିତା। ଦେବକୁ ଏଣୁ ତେଣୁ କହିବା ସହିତ ଗାଳି ଗୁଲଜ କରିଥିଲେ। କେବଳ ଦେବଙ୍କ ଅଭିଯୋଗ ଏତିକି ତାହା ନୁହେଁ, ସ୍ୱପ୍ନ ମହଲ ପାର୍ଟି ପରିଚାଳନାକୁ ନେଇ ବି ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏହି ଅଭିନେତା। କହିଛନ୍ତି, ଆକ୍ଟିଂ ଓ ଆଙ୍କରିଂ ଉଭୟ ପାଇଁ ଚୁକ୍ତି ହୋଇଥିଲା, ମାତ୍ର ଆକ୍ଟିଂରେ ଛୋଟିଆ ପାର୍ଟ ଦେଇ ଆଙ୍କରିଂରେ ଅଧିକ ଫୋକସ୍ କରିବାକୁ କୁହନ୍ତି ପରିଚାଳକ ମୁନ୍ନା ବାବୁ। ଏପରିକି ବେଳେବେଳେ ତାଙ୍କୁ ସମ୍ମାନ ମଧ୍ୟ କରାଯାଇନି। ମେକଅପ୍ ରୁମ୍ରେ ଆର୍ଟିଷ୍ଟ ନୁହେଁ, ବରଂ ଯେଉଁଠି ଡ୍ୟାନ୍ସର ବସନ୍ତି, ସେଠାରେ ଦେବକୁ ବସିବାକୁ କୁହାଯାଏ। ଏପରିକି ସେଠାରେ ଫ୍ୟାନ୍ ମଧ୍ୟ ନଥିବା କହିଛନ୍ତି ଦେବ। ଆଉ ସବୁ କଥା ଉଠାଇ ମୁନ୍ନା ବାବୁ ଓ ନବବାବୁଙ୍କ ସହିତ ସେଦିନ ଦେବଙ୍କର ଝଗଡ଼ା ବେଶ ଉଗ୍ର ରୂପ ନେଇଥିଲା। ଆଉ ଏତିକିରେ ହୁଏତ ସରିଥାନ୍ତା ଉଭୟ ପକ୍ଷର କଳି, ମାତ୍ର ଏଥିରେ ଏଣ୍ଟ୍ରି ମାରିଥିଲେ ଯାତ୍ରାର ବହୁ ଚର୍ଚ୍ଚିତ ନାୟିକା ନମିତା ଭୂୟାଁ। ଭିଡ଼ିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନମିତା କିପରି ସେଦିନ ଉଗ୍ର ରୂପ ଧାରଣ କରିଥିଲେ ଆଉ ଅସଭ୍ୟ ଆଚରଣ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗଠିତ ଯାତ୍ରା ପରିଚାଳନା କମିଟି ଏତେ ମନମୁଖୀ କ'ଣ ପାଇଁ? ଚୁକ୍ତି ଅନୁଯାୟୀ କଳାକାରଙ୍କ କଳା ଲୁଚାଇବାକୁ କାହିଁକି ହେଉଛି ପ୍ରୟାସ? Bureau report, office reporter.